ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଜିଓ ସିମ୍ ୟୁଜ୍ କରୁଛନ୍ତି, ଜିଓ ନେଟୱାର୍କିଂ, ତାହେଲେ ଆପଣମାନଙ୍କୁ, ଜିଓ ଗ୍ରାହକଙ୍କୁ ଖୁସି ଖବର ଆସିଛି। ଜିଓ ଶୁଭାରମ୍ଭ କଲା ଜରୁରୀକାଳୀନ ଡାଟା ଋଣ ସୁବିଧା। ଆପଣଙ୍କ ମୋବାଇଲର ଡାଟା ଯଦି ଆପଣଙ୍କ ସରିଯାଏ, ଆପଣ ଡାଟା ଲୋନ୍ କରିପାରିବେ। କେମିତି ଲୋନ୍ କରିପାରିବେ ଏବଂ କେତେ ଜିବି ଡାଟା ପର୍ଯ୍ୟନ୍ତ ଆପଣ ବିନା ଫ୍ରିରେ ଆପଣ ଲୋନ୍ କରିପାରିବେ ଏବଂ ସେ ଡାଟା ବଦଳରେ ଆପଣ ପରେ ରିଚାର୍ଜ କଲା ପରେ ଆପଣଙ୍କୁ ସେଥିରୁ ଡାଟା କଟାଯିବ। ଆପଣ ଯଦି ଗୋଟିଏ ଜରୁରୀ କାମ କରୁଛନ୍ତି, ନେଟୱାର୍କ କାମ, କିମ୍ବା ଆପଣ ୟୁଟ୍ୟୁବ୍ ଦେଖିକି ଆପଣଙ୍କ ଡାଟା ସରିଯାଉଛି ଅଧା ଟାଇମ୍ରେ, ତ ଆପଣ ସେ ସମୟରେ ଲୋନ୍, ଏମର୍ଜେନ୍ସି ଡାଟା ଲୋନ୍ ମଧ୍ୟ ନେଇପାରିବେ ଜିଓରୁ। କେମିତି ଲୋନ୍ ନେଇପାରିବେ ଏବଂ ଏହାର ଫିଚର୍ କ'ଣ ରହିଛି, ଆପଣ ଏ ଭିଡ଼ିଓରେ ଆପଣମାନେ ଫୁଲ୍ ପ୍ରୋସେସ୍ ଜାଣିପାରିବେ। କେମିତି ଆମେ 1 GB data କେମିତି ଆମେ ବିନା ଫ୍ରିରେ ଆମେ ଲୋନ୍ ନେଇପାରିବା, ଏ ଭିଡ଼ିଓରେ ଆମେ ଫୁଲ୍ ପ୍ରୋସେସ୍ ଜାଣିବା। ତା ପୂର୍ବରୁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ସହଜରେ ଆମେ କରିବା। ଜିଓ ମାଇ ଜିଓ ଆପ୍ଟିକୁ ଏଠି ଆମେ ଓପନ୍ କରିନେବା। ଆପଣ ଯଦି ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଓପନ୍ କରିକି ଆପଣମାନଙ୍କୁ ସେ ପ୍ରୋସେସ୍ ଦେଖାଇ ଦେଉଛି। ଦେଖନ୍ତୁ, ହୋମ୍ ପେଜ୍କୁ ଆମେ ଆସିଯାଇଛୁ ମାଇ ଜିଓର। ତ ଆପଣ ଏଠି କେଉଁ ଅପସନ୍କୁ ଯାଇ ଆମେ ଜିଓର data loan, emergency data loan ନେଇପାରିବା, ତାହା ମଧ୍ୟ ଆମେ ଜାଣିବା। ଏହାର ସାଇଡ଼୍ରେ ଆମେ ଦେଖିପାରୁଥିବା ଥ୍ରୀ ଲାଇନ୍। ଏ ଥ୍ରୀ ଲାଇନ୍ରେ ଆମେ କ୍ଲିକ୍ କରିକି ଏମର୍ଜେନ୍ସି ଡାଟା ଲୋନ୍ରେ ଏଠି ନ୍ୟୁ ଲେଖାଯାଇଛି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ଏମର୍ଜେନ୍ସି ଡାଟା ଲୋନ୍ରେ ଆପଣ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସେସ୍ ହେଲା ପରେ ଆପଣମାନଙ୍କୁ ସେଇ ଷ୍ଟେପ୍ ଆସିଯିବ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିଚାର୍ଜ ନାଉ, ପେ ଲେଟର୍। ଆପଣ ପ୍ରଥମେ ରିଚାର୍ଜ କରନ୍ତୁ, ପରେ ଆପଣ ଦେଇପାରିବେ। ତ ଏମର୍ଜେନ୍ସି ଡାଟା ଲୋନ୍ରେ ଆପଣଙ୍କୁ ଏଠି ପ୍ରୋସେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସେସ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଲେଖାଯାଇଛି ଇମିଡ଼ିଏଟଲି ରିଚାର୍ଜ ପାଇଁ 5 ଭାଉଚର୍ 1 GB each 11 ଟଙ୍କା ପ୍ଲାନ୍ ଲେଖାଯାଇଛି। 1 ଜିବିରେ 11 ଟଙ୍କା ପ୍ଲାନ୍ ରହିଛି। ତ ଏଠି ମୁଁ ଲୋନ୍ କରିବାକୁ ଚାହୁଁଛି। ପ୍ରୋସେସ୍ରେ ମୁଁ କ୍ଲିକ୍ କରିନେଉଛି। ନେକ୍ସଟ ଏଠି ଦେଖନ୍ତୁ, ଡାଟା ଭାଉଚର୍ 1 GB ପାଇଁ 11 ଟଙ୍କା ପ୍ରାଇସ୍ ରହିଛି। ଭ୍ୟାଲିଡ଼ିଟି ଏଠି ଦେଖନ୍ତୁ, ଗେଟ୍ ଏମର୍ଜେନ୍ସି ଡାଟାରେ ଆମେ କ୍ଲିକ୍ କଲା ମାତ୍ରେ ଏଠି ଆକ୍ଟିଭ୍ ନାଉ, ଯାହାକି ଏଠି ମୋବାଇଲ୍ ନମ୍ବର ଏବଂ ଏମର୍ଜେନ୍ସି ଡାଟା 1 GB ରହିଛି। ଭ୍ୟାଲିଡ଼ିଟି ଟିଲ୍ ଆକ୍ଟିଭ୍ ପ୍ଲାନ୍। ଆପଣଙ୍କ ପ୍ଲାନ୍ ଯେତେ ଦିନ ରହିବ, ସେତେ ଦିନ 1 GB data ମଧ୍ୟ ରହିବ। ତ ଆକ୍ଟିଭ୍ ନାଉରେ ମୁଁ କ୍ଲିକ୍ କରିନେଉଛି। ଏଠି ଦେଖନ୍ତୁ, ଆକ୍ଟିଭ୍ ନାଉରେ ମୁଁ ଯେମିତି କ୍ଲିକ୍ କଲା ମାତ୍ରେ ପ୍ରୋସେସ୍ ହେଇଯାଉଛି। ପ୍ରୋସେସ୍ ହେଲା ପରେ ଏଠି emergency data loan activate, 1 GB data recharge ହେଇଯାଇଛି। ତ ରିଫରେନ୍ସ ID ମଧ୍ୟ ଏଠି ଶୋ କରିଛି। ଉପରେ ମଧ୍ୟ ଦେଖନ୍ତୁ, SMS ମଧ୍ୟ ମୋର ମେସେଜ୍ ଆସିଯାଇଛି, 1 GB data successfully ଆସିଯାଇଛି। ତ ଏମିତି ଭାବରେ ଆପଣ ମଧ୍ୟ କରିପାରିବେ ରିଚାର୍ଜ, ଜିଓର ଏମର୍ଜେନ୍ସି ଡାଟା ଲୋନ୍ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ।